ଏକାଥରକେ ୪ ଦିନ ବ୍ୟାଙ୍କ ବନ୍ଦ। ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ, ସମସ୍ୟାରେ ପଡ଼ିବେ ଗ୍ରାହକ। ବ୍ୟାଙ୍କ ବନ୍ଦ ନେଇ ଆସିଲା ଏକ ବଡ଼ ଖବର। ଆସନ୍ତା ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଖୋଲି ନପାରେ ଦେଶର କୌଣସି ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ କାର୍ଯ୍ୟ ବାକି ରହିଯାଇଛି, ତେବେ ତୁରନ୍ତ ସମାପ୍ତ କରିନିଅନ୍ତୁ, ନଚେତ୍ ସମସ୍ୟା ଭୋଗିପାରନ୍ତି। ଆସନ୍ତା 27 ତାରିଖ ଅର୍ଥାତ୍ ମଙ୍ଗଳବାର ଦେଶରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହାର କାରଣ ହେଉଛି ପାଖାପାଖି 8 ଲକ୍ଷ ବ୍ୟାଙ୍କ କର୍ମଚାରୀ ଅଧିକାରୀ ଆନ୍ଦୋଳନକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀମାନେ 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରି ଏହି ପ୍ରତିବାଦ କରୁଛନ୍ତି। ଏହି ଆନ୍ଦୋଳନରେ ସରକାରୀ, ବେସରକାରୀ, ବିଦେଶୀ, ଗ୍ରାମୀଣ ଏବଂ ସମବାୟ ବ୍ୟାଙ୍କର କର୍ମଚାରୀମାନେ ସାମିଲ ହେବେ। ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ସପ୍ତାହକୁ 5 ଦିନିଆ କାର୍ଯ୍ୟ କରିବା ଦାବିରେ ମୁଣ୍ଡ ଟେକିଛି। ଏହି ଦାବି ଦୀର୍ଘଦିନ ଧରି ଆଲୋଚନାର ବିଷୟ ପାଲଟିଛି। ଭାରତୀୟ ବ୍ୟାଙ୍କ ସଂଘର ଏହି ପ୍ରସ୍ତାବ ଗତ 2 ବର୍ଷ ଧରି ସରକାରଙ୍କ ନିକଟରେ ବିଚାରାଧୀନ ରହିଛି, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଏହି ପ୍ରସ୍ତାବରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ 40 ମିନିଟ୍ କାର୍ଯ୍ୟ ସମୟ ବଢ଼ାଇବା ଏବଂ ସମସ୍ତ ଶନିବାରକୁ ଛୁଟି ଘୋଷଣା କରିବାକୁ ବି କୁହାଯାଇଛି। ଏହି ଦାବିଗୁଡ଼ିକ ପୂରଣ କରିବାକୁ ଅଡ଼ି ବସିଛନ୍ତି ବ୍ୟାଙ୍କ କର୍ମଚାରୀ। ଏଥିପାଇଁ ବ୍ୟାଙ୍କ ୟୁନିୟନଗୁଡ଼ିକ ଜାନୁଆରୀ 27 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ ମାସର ଶେଷ ସପ୍ତାହରେ ଗ୍ରାହକମାନେ ବ୍ୟାଙ୍କ କାରବାରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଲଗାତାର 4 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜାନୁଆରୀ 24 ତାରିଖ ଥିଲା ଚତୁର୍ଥ ଶନିବାର ଏବଂ ଜାନୁଆରୀ 25 ତାରିଖ ରବିବାର, ତେଣୁ ସାପ୍ତାହିକ ଛୁଟି ରହିବ। ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ଏବଂ 27ରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ହେତୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ। ତେଣୁ ଲୋକମାନଙ୍କୁ ସେମାନଙ୍କ ବ୍ୟାଙ୍କ କାମ ପାଇଁ ପୂର୍ବରୁ ଯୋଜନା କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସରକାରଙ୍କ ସହ ଆଲୋଚନା ହେଲେ ଜାନୁଆରୀ 27 ତାରିଖ ବ୍ୟାଙ୍କ ଖୋଲି ବି ପାରେ। Bureau report, Kanak Digital.